ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ ଗୋଟେ। ତ ବନଉଛି ମାନେ ବହୁତ ଦିନ ମୁଁ ବନେଇଥିଲି, ଯେମିତିକି ଆମମାନଙ୍କର ରଥଯାତ୍ରା ଗଲା, ମଝିରେ ବି ଏମିତି କିଛି ଗୋଟେ ଭଲ ଖାଇବା ପିଇବା ଯଦି କରେ ବନାଏ, ବଟ୍ ସେଇ ଜିନିଷ କି ମୁଁ ଭିଡ଼ିଓ ଦେଇପାରୁନି ଜମା, ସେ ରହିଯାଉଛି। ଆଜି ଦେବି, କାଲି ଦେବି, ନାଇଁ କାଲି ଏଡ଼ିଟିଂ କରିବି, ଏମିତି ହେଇକି ବହୁତ ଲେଟ୍ ହେଇଯାଉଛି। ତାପରେ ଆଉ ଥରେ ସବୁ ମିସମ୍ୟାଚ୍ ହେଇଯାଉଛି, ଏମିତି ହେଇକି ମୁଁ ଆଉ ବ୍ଲଗ୍ ଦେଇ ହିଁ ପାରୁନି। ତ ଯଦି ଆଜିର ବ୍ଲଗ୍ଟା ଦେଲି, ତାପରେ ଆପଣମାନେ ଜାଣିବେ ଯେ ଏଇ ବ୍ଲଗ୍ଟା ଦେଲି କହିକି। ମୁଁ ବି ଏଯାଏଁ ସିଓର ନୁହଁ କି ବ୍ଲଗ୍ କେତେ କମ୍ପ୍ଲିଟ୍ କରିପାରିବି। ତ ପାପୁନ କହିଲେ କି ଚାଲ ଆଜି ଟିକେ ଯଦି ବନେଇବ ବନାଅ, ଲୋକଙ୍କୁ ଅପଡ଼େଟ୍ ବି ମିଳିଯିବ। ବହୁତ ଲୋକ କହିଲେଣି ଅପଡ଼େଟ୍ କିଛି ଗୋଟେ କର କହିକି। ତ ସେଇ ଜିନିଷ ଭାବେ କି ଆଟଲିଷ୍ଟ 2 ଦିନ ସପ୍ତାହରେ ଦେବି, କିନ୍ତୁ ସେଇ ଦେଇ ହିଁ ପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଏବେ ମୁଁ ଟିକେ ଯିବି ଡଲାର ଟ୍ରି ଯିବି, ତାପରେ ଟିକେ ୱାଲମାର୍ଟ ଯିବାର ଅଛି। ଯାଇକି ଆସିଲା ପରେ ମୋତେ ବହୁତ ଦିନ ହେଲାଣି ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ମିଠା ଜିନିଷ ମୋତେ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି। ଟଚୱୁଡ଼, ଏଯାଏଁ ଭଗବାନ ମୋର ମୁଁ ଇନ୍ସୁଲିନ୍ ନେଇନି, କାରଣ ମୋ ଡାଏଟ୍ ବହୁତ ଭଲସେ ମେଣ୍ଟେନ୍ ହେଇକି ଅଛି। ତ ଏଇସବୁ ଡାଏଟ୍ ଜିନିଷ ଗୁଡ଼ାକ ମୁଁ ପରେ ଆପଣମାନଙ୍କୁ କହିବି ମୋ ପ୍ରେଗନେନ୍ସି ସରୁ। ମୋତେ thank you ସମସ୍ତଙ୍କୁ ଯେଉଁମାନେ ମୋତେ ଏତେ ସଜେଷ୍ଟ କରିଥିଲେ, ମୋର ସବସ୍କ୍ରାଇବର୍ସ ମାନେ, ସେମାନେ ହିଁ ମୋତେ ବହୁତ ଗାଇଡ଼ କରିଛନ୍ତି। ଆଉ କାରଣ ଏଇଠି ଯେଉଁ ସବସ୍କ୍ରାଇବର୍ସ ମାନେ ଅଛନ୍ତି, ସେମାନଙ୍କର ହିଁ ବହୁତ ଜଣଙ୍କର ଡାଇବେଟିସ୍ ଥିଲା, ତ ସେମାନେ ହିଁ ମୋତେ ସଜେଷ୍ଟ କରିଥିଲେ ଏୟା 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 କର। ଖାଲି ଗୋଟେ ଜିନିଷ କରୁନି, ଯେଉଁଟାକି ୱାର୍କ ବହୁତ କରିବା କଥା, ୱାକିଂ ମୋର ବହୁତ କମିଯାଉଛି, ସେଇଟା ଛାଡ଼ିକି ବାକି ଡାଏଟ୍ ଟିକେ ମେଣ୍ଟେନ୍ କରୁଛି। ତ ମୋତେ ଲାଗୁଛି ସେଇଥିପାଇଁ ବୋଧେ କାମ ଦେଇଛି। ଡକ୍ଟର ବି ବହୁତ ଖୁସି ଅଛନ୍ତି କି ବହୁତ ଭଲ କରୁଛ। ଯେଉଁମାନଙ୍କର ଡାଇବେଟିସ୍ ଥାଏ ନା, ତାଙ୍କ ଛୁଆମାନଙ୍କର ୱେଟ୍ ବହୁତ ଗେନ୍ ହେଇଯାଏ ଅଧିକ ଅଧିକ। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ତ ଚୁପଚାପ ମାନେ ଡାଏଟ୍ ମେଣ୍ଟେନ୍ କରୁଥିଲି ଏବେ, କିନ୍ତୁ ଏବେ କେତେ ଦିନ ହେଲାଣି ମୋତେ ବହୁତ ଅଧିକ ହିଁ କ୍ରେଭିଂ ହେଉଛି। ମୋତେ ଲାଗୁଛି କି ଚାଲ ଆଉ କି ଅଳ୍ପ ଦିନ ହିଁ ରହିଲା, ମୋତେ ଇନ୍ସୁଲିନ୍ ନେବାକୁ ପଡ଼ିଲେ ପଛେ ପଡ଼ିବ, ଯାହା ବି ହଉ ମୋତେ ଖାଇବା ପାଇଁ ଇଚ୍ଛା ହେଉଛି। ପାପୁନ କହିଲେ ଠିକ୍ ଅଛି ତୁମେ ଖାଅ। ତ ସେ ମିଠା ଆଣିକି ରଖିଥିଲି। ମିଠା ଏଇଠି ତ୍ରିବେଣୀରେ ବହୁତ ଭଲ ମିଠା ମିଳେ, ପୁରା ଇଣ୍ଡିଆନ୍ ସୁଇଟ୍ ଗୁଡ଼ାକ ମିଳେ। ତ ସେଗୁଡ଼ାକ ଗଜା ବି ମିଳିଥିଲା, ଗଜା, ଗୋଲାପ ଜାମୁନ, ଏଗୁଡ଼ାକ ସବୁ ମିଠା ଗୁଡ଼ା ସବୁ ନେଇକି ଆଣିକି ଫ୍ରିଜ୍ରେ ରଖିଛନ୍ତି। ସେଗୁଡ଼ା ଯେତେବେଳେ ଇଚ୍ଛା ହେଲେ ଖାଉଛି। ତାପରେ ଆଜି ମୋର କେତେ 2-3 ଦିନ ହେଲାଣି ବହୁତ ଇଚ୍ଛା ହେଲାଣି, ମାନେ କେତେ ଦିନରୁ ମୋତେ ଇଚ୍ଛା ହେଉଥିଲା ଆଡ଼ିସା, ତ ସେଟାକୁ ମୁଁ କମେଇଲି କି ମୁଁ ଜାଣିଛି ମୁଁ ଆଡ଼ିସା ବନେଇ ପାରିବିନି। ତ ମୋତେ ବହୁତ ଇଚ୍ଛା ହେଉଥିଲା, କ'ଣ କହିଲେ, କାକରା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ବିନା ପୁର ଦିଆ ବାଲା କାକରା ଖାଇବା ପାଇଁ ଇଚ୍ଛା ହେଉଛି, ପୁରା ପତଲା ପତଲା ହେଇଥିବ, ପୁରା ନରମ ନରମ ହେଇଥିବ, ସେମିତି ଇଚ୍ଛା ହେଉଛି। ଆଉ ଦୁଦୁରା ପିଠା ମା ଯେମିତି ବନାନ୍ତି, ତ ସେମିତି ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ପାପୁନ କହିଲେ କି ଏତେ ଦିନ ହେଲାଣି ତ ସିଏ ବି, କାରଣ ତାଙ୍କ ଅଫିସ୍ କାମ ରୁହେ, ସେ ମୋତେ ଜମା ହେଲ୍ପ କରିପାରନ୍ତିନି, ଆଉ ମୁଁ ଏକଲା କରିବା ମୋ ପାଇଁ କଷ୍ଟ ହେଇଯିବ। ତ ଆଜି ପାପୁନ କହିଲେ ଚାଲ ମିଶିକି ବନେଇବା, ଯାଇକି ଆସିବା, ଯାଇକି ଆସିଲା ପରେ ଯଦି ହେଉଛି ତ ବନେଇବା। ତ ମୁଁ ପିଠା ଟିକେ ବନେଇ ଭାବୁଛି। ତ ଚାଲନ୍ତୁ, ମୁଁ ଯାଇକି ଆସିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ। ତ ଚାଲନ୍ତୁ ଯାଇକି ଆସିବା, ତାପରେ କଥା। ବାଏ।
ତ ଫ୍ରେଣ୍ଡସ୍, ମୁଁ ଡଲାର ଟ୍ରିରେ ଆସିକି ପହଞ୍ଚିଗଲିଣି, ଆପଣ ଦେଖିପାରୁଥିବେ। ତ ଡଲାର ଟ୍ରିରୁ ବେଶୀ କିଛି ଜିନିଷ ନେବାର ନାହିଁ, ଖାଲି ଗୋଟେ ବିନ୍ ବ୍ୟାଗ୍ ଦେଖିବି, ଯଦି ସେମିତି ମୁଁ ଯେଉଁ ସାଇଜ୍ର ଖୋଜୁଛି ସେଇ ବିନ୍ ବ୍ୟାଗ୍ ମିଳିଲେ ନେଇକି ଯିବି, ନାଇଁ ତ ସ୍କଚ୍ ବ୍ରାଇଟ୍ ଟିକେ ଘରର ମାନେ ବାସନ ଫାସନ ଧୋଇବା ପାଇଁ ସ୍କଚ୍ ବ୍ରାଇଟ୍ ନେଇକି ଯିବାର ଅଛି। ଏମିତି କିଛି ବେସିନ୍ ଫେସିନ୍ ଧୋଇବା ପାଇଁ ବି କିଛି ଜିନିଷ ନେଇକି ଯିବାର ଅଛି। ବାକି ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଆସିକି ୱାଲମାର୍ଟରେ ପହଞ୍ଚି ଯାଇଛି। ୱାଲମାର୍ଟରେ ସେଠୁ ନେଇକି ଆସିଲା ପରେ ୱାଲମାର୍ଟ ଆସିଥିଲି। ୱାଲମାର୍ଟରୁ ଡ୍ରେସ୍ ଦେଖୁଥିଲି ଟିକେ, ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବି, ତ ସେଥିପାଇଁ ଦୁଇ ତିନିଟା ଗାଉନ୍ ଦେଖୁଥିଲି, ଯେଉଁଟା ସାଙ୍ଗେ ସାଙ୍ଗେ ବ୍ରେଷ୍ଟ ଫିଡ଼ିଂ ପାଇଁ ହେଲ୍ପ ହେଇପାରିବ, ତ ସେମିତି ଟାଇପ୍ର ଡ୍ରେସ୍ ଦେଖୁଥିଲି। ତ ଯେମିତି ଚେନ୍ ସିଷ୍ଟମ୍ ଥାଏ କି ଯେମିତି ଡ୍ରେସ୍ ଥାଏ ନା, ସେମିତି ତ ମୋତେ ମିଳିଲାନି। ତ ଏମିତି ବଟମ୍ ବାଲା ଦେଖିଲି, ତ ଦୁଇଟା ଡ୍ରେସ୍ ମୋତେ ପସନ୍ଦ ଆସିଲା, ତ ମୁଁ ଏଇଠୁ ଦୁଇଟା ଡ୍ରେସ୍ ନେଇକି ଆସିଛି ୱାଲମାର୍ଟରୁ। ବାକି ଦେଖିବି, ଆପଣମାନେ ମୋତେ ସଜେଷ୍ଟ କରିବେ। ମୁଁ ଜାଣିଛି ବହୁତ ଜଣ ମୋତେ ସେ ତ ମାଟର୍ନିଟି ଡ୍ରେସ୍ ପାଇଁ ତ ବହୁତ ଜଣ ବର୍ଲିଂଟନ୍, ଟିଜେ ମ୍ୟାକ୍ସ ଏମିତି କହିଥିଲେ। ତ ବ୍ରେଷ୍ଟ ଫିଡ଼ିଂ ପାଇଁ କେଉଁଠି ଭଲ ଡ୍ରେସ୍ ମିଳିବ ମୋତେ ଟିକେ ସଜେଷ୍ଟ କରିବେ, ନାଇଁ ତ ମୁଁ ଆମାଜନରୁ ମଗେଇବି ଭାବୁଛି। ତ ଏଇଠୁ ଦୁଇଟା ନେଇଛି, ବାକି ଦେଖିବା ପରେ ଆଉ ଦୁଇଟା ଆଉ ଦୁଇ ତିନିଟା ଆଣିଲେ ହେଇଯିବ ମୋର।
If I was smart, I'd find you a star, and we could be in love, lighting up the dark. But there's nothing I Can do. I can never get to you.
ତାପରେ ଫ୍ରେଣ୍ଡସ୍, ଆମମାନେ ଆସି ଘରେ ପହଞ୍ଚି ସାରିଥିଲୁ। ତ ଏଇଠି ଆସିକି ମୁଁ ଏବେ ସୁଜି କାକରା ବନାଉଛି। ତ ସୁଜି କାକରା ଆଉ ଦୁଦୁରା ପିଠା ବନେଇବି। ତ ଏବେ ଅଳ୍ପ ଦୁଦୁରା ବନେଇବି, କାଲି ଆଉ ଦୁଦୁରା ଟିକେ ବନେଇବି। କାଲି ମୋତେ ଜଣଙ୍କୁ ଦେବାର ଅଛି, ତ ତାଙ୍କ ପାଇଁ କାଲି ବନେଇବି। ଆଉ ମୁଁ ଆଉ ପିଠା ବି ଯଦି ହେବ ସୁଜି କାକରା ଆଜି ବନେଇଦେବି, କାରଣ ସୁଜି କାକରାଟା ତ ଏମିତିରେ ବି କାଲି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ସୁଜି କାକରା ଆଜି ହିଁ ଏକାଥରେ ବନେଇଦେବି ଆଉ ଦୁଦୁରାଟା କାଲି ସକାଳେ ଗରମ ଗରମ ବନେଇକି ତାଙ୍କୁ ଦେବି। ତ ଏବେ ଦେଖନ୍ତୁ, ସୁଜି କାକରା ପାଇଁ ମୁଁ ନା ଫାର୍ଷ୍ଟ 2 କପ୍ ସୁଜି ଏଇଠି ନେଇଛି। ମୁଁ ଆପଣଙ୍କୁ ବତଉଛି ପ୍ରୋସେସ୍, ଆଗକୁ ଦେଖେଇବି କ୍ଲୋଜଲି, ତାପରେ ମୁଁ ବତଉଛି ଆପଣମାନଙ୍କୁ, ଠିକ୍ ଅଛି? ଯେଉଁମାନଙ୍କୁ ଇଚ୍ଛା ସେମାନେ ବନେଇ ପାରିବେ ପକ୍କା। ମୋ ପରିକା ଯେଉଁମାନେ ଏକଲା ରହୁଛନ୍ତି ପ୍ରେଗନେନ୍ସି ଟାଇମ୍ରେ ଆଉ ମୋ ଭିଡ଼ିଓ ଦେଖିକି ତାଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ, ଆପଣମାନେ ଆରାମସେ ଏମିତି ବନାନ୍ତୁ, କିଛି ଟେନସନ୍ ନାହିଁ। ଆରାମସେ ସବୁ ଜିନିଷ ଆମେ ନିଜେ ନିଜେ କରିପାରିବା। ଏମିତି ନାହିଁ କି ଆମକୁ କିଏ ଜଣେ ବନେଇକି ଦେଲେ ହିଁ ଆମେ ଖାଇବା। ତ ମୁଁ ତ ଦେଖନ୍ତୁ ସବୁ ଏକଲା ଏକଲା ମୋତେ ଯାହା ବି ଇଚ୍ଛା ହେଉଛି ମୁଁ ବନେଇକି ଖାଉଛି ହିଁ ଖାଉଛି, କାରଣ ଶୁଣିଛି ସେ ଛୁଆର ଲାଳ ଗଡ଼ିବ। ମୁଁ ଜାଣିନି ଏଇଟା କେତେ ଦୂର ସତ, ବଟ୍ ମୋତେ ଇଚ୍ଛା ହେଉଛି। ମୋତେ ଘରେ କହୁଛନ୍ତି ବନେଇ ପାରିବୁ ଯଦି ବନେଇ ଖାଇଦେ। ତ ମୁଁ ଏବେ ଦେଖନ୍ତୁ 2 କପ୍ ସୁଜି ନେଇଥିଲି, ସେଥିପାଇଁ ଏଇଠି 4 କପ୍ ପାଣି ନେଇଥିଲି ଆଉ ହାଫ୍ କପ୍ ଉପରେ ମୁଁ ଚିନି ନେଇଥିଲି। ଚିନିଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ। ଆଉ ଏଇଠି ତାପରେ ମୁଁ ଟିକେ ପାନମହୁରି ପକାଇଥିଲି। ବହୁତ ଜଣ ଗୁଣ୍ଡ କରିକି ପକାନ୍ତି, ମୋତେ ଗୋଟା ପାନମହୁରି ଭଲ ଲାଗେ, ତ ମୁଁ ଗୋଟା ପାନମହୁରି ପକାଇଥିଲି। ତ ଏବେ ପାଣି ଟିକେ ଅଳ୍ପ ଗରମ, ଏମିତି ନେଇକି ଫୁଟୁଥିବ ପୁରା ପାଣି, ପାଣିଟା ଉଷୁମ ହେଲା ମାନେ ଟିକେ ଗରମ ହେଇକି ଆସିଥିବ, ତ ସେଥିରେ ଆପଣ ସୁଜି ପକାଇକି ତାକୁ କଣ୍ଟିନ୍ୟୁଅସଲି ଚଲେଇବେ, ଯେମିତି ଆମର ବିଣ୍ଡା ନ ପଡ଼ିଯାଏ, ଠିକ୍ ଅଛି? ତ ଏବେ ମୁଁ ତାକୁ କଣ୍ଟିନ୍ୟୁଅସଲି ଚଲାଉଛି। ଆପଣଙ୍କୁ ଯଦି ପୁର ଦେବା ପାଇଁ ଇଚ୍ଛା ଅଛି, ତ ଆପଣ ଏମିତି ହିଁ ଜନ୍ତା କରିପାରିବେ। ଜନ୍ତା କରିକି ସାଇଡ଼୍ରେ ନଡ଼ିଆ ପୁର ଆପଣ ଯେମିତି ବନାନ୍ତି, ମୁଁ ବହୁତ ଟାଇମ୍ ଆପଣମାନଙ୍କୁ ଦେଖେଇଛି ବହୁତ ଭିଡ଼ିଓରେ ନଡ଼ିଆ ପୁର କେମିତି ବନାନ୍ତି, ସେମିତି ବନେଇକି ଆପଣ ଭିତରେ ଷ୍ଟଫିଙ୍ଗସ୍ ବି ଦେଇପାରିବେ। ମୋତେ ପ୍ଲେନ୍ ସୁଜି କାକରା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ଲେନ୍ ହିଁ ବନାଉଛି। ତ ଆପଣ ଦେଖିପାରୁଥିବେ କେତେ ଆମର ପୁରା ଜନ୍ତାଟା ବହୁତ ଭଲସେ ହେଇଯାଇଛି। ତ ତାକୁ ଆଉ ଟିକେ ମୁଁ ଚଲେଇବି, ତାପରେ ତାକୁ ଗ୍ୟାସ୍ ଅଫ୍ କରିକି ମୁଁ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ତ ଏବେ ମୁଁ ଦେଖନ୍ତୁ, ମୁଁ ଦୁଦୁରା ପାଇଁ 1 କପ୍ ଅଟା ନେଲି, ସେଥିରେ ହାଫ୍ କପ୍ ଚିନି ନେଲି, ଏଥିରେ ଟିକେ ଲୁଣ ପକାଇବେ ଆପଣ, ଆଉ ଟିକେ ମୁଁ ପାନମହୁରି ପକାଇଲି। ଗୋଟେ କଦଳୀକୁ ମୁଁ ଏଇଠି ଇଏ କରିକି ପକାଉଛି, ଚକଟିବା। ତାପରେ ସବୁଯାକ ମିଶିକି ଭଲସେ ଆମେ ଚକଟି ଦେବା। ଯଦି ଆପଣ ଚାହୁଁଛନ୍ତି ନଡ଼ିଆ କୋରା ବି ଟିକେ ପକାଇ ପାରିବେ, ଠିକ୍ ଅଛି? ତ ଏଇଠି ମୁଁ ପାଣି ପକାଇ ପକାଇ ତା'ର ଟିକେ ଭଲ ମୁଁ ଆପଣଙ୍କୁ ଦେଖାଉଛି ତା କନସିଷ୍ଟେନ୍ସିଟା କେମିତି ରହିବ। ତ ସେଇ ହିସାବରେ ଆପଣ କରିବେ, ତାକି ଗୋଟେ ପଳାରେ ଯେମିତି ଆପଣ ନେଲା ବେଳକୁ ନା ସେଇଟା ତେଲରେ ପକାଇଲା ବେଳକୁ ଯେମିତି ବହୁତ ଭଲସେ ମାନେ ପୁରା ଏମିତି ପଡ଼ୁଥିବ ତେଲରେ। ମୋଟା ଜମା କରିବେନି କି ବେଶୀ ପତଳା ବି କରିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ କନସିଷ୍ଟେନ୍ସିଟା ଏମିତି ହିଁ ରହିବା ଦରକାର। ଦେଖନ୍ତୁ, ବେଶୀ ମୋଟା ହେଇନି କି ବେଶୀ ପତଳା ବି ହେଇନି। ତ ମୁଁ ଏପଟେ କରିକି ଆସିଲା ପରେ ପାପୁନ ଦେଖନ୍ତୁ ଏଇଠି ତେଲ ଗରମ ପାଇଁ ତେଲ ବସେଇ ଦେଇଥିଲେ। ତ ସାଇଡ଼୍ରେ ତେଲ ବି ଗରମ ହେଉଛି ଆଉ ସାଇଡ଼୍ରେ ମୁଁ ଏବେ କ'ଣ କରିବି, ଗୋଟେ ପ୍ଲେଟ୍ରେ ନା ସେ ଯେଉଁ ସୁଜିଟାକୁ କାଢ଼ିକି ଥଣ୍ଡା କରିବା ପାଇଁ ପକାଇଦେବି। ତ ଗୋଟେ ପ୍ଲେଟ୍ରେ ଆପଣ ଏମିତି ଷ୍ଟିଲ୍ ପ୍ଲେଟ୍ ହେଉ କି କୌଣସି ବି ପ୍ଲେଟ୍ ନେଇକି ଆପଣ ସେଥିରେ ଟିକେ ତେଲ ଆଗ ଟିକେ ଭଲସେ କ'ଣ କରିବେ, ମାଲିସ ତ କହିବିନି, କ'ଣ କହିବି, ତ ତେଲକୁ ଆପଣ ଭଲସେ ଲଗାଇଦେବେ। ତେଲ ଲଗାଇଲା ପରେ ସୁଜି କାଢ଼ିବେ। ତ ସୁଜିକୁ କାଢ଼ିକି ତାକୁ ଭଲସେ ଟିକେ ଖେଳେଇ ଦେବେ ତାକି ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ ତାକୁ ଟିକେ ଏମିତି ଆମେ ଯେମିତି ଅଟାକୁ ଦଳନ୍ତି ସେମିତି ଟିକେ ଦଳିଦେବେ ଫାର୍ଷ୍ଟ। ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ କିଛି ଟାଇମ୍ ପାଇଁ। ଟିକେ ଥଣ୍ଡା ହେଇ, ବେଶୀ ଥଣ୍ଡା ବି ନାହିଁ, ଟିକେ ଟିକେ ଉଷୁମ ଉଷୁମ ଥିବ, ତାକୁ ଗୋଲ ଗୋଲ କରିକି ଆମେ ସେପ୍ ଦେଇଦେବା, ଯେମିତି ଆମେ କାକରା ଛାଣନ୍ତି।
If I was smart, I find
ତ ଫ୍ରେଣ୍ଡସ୍, ମୁଁ ଟିକେ ଫାର୍ଷ୍ଟ ସୁଜି ପକେଇକି ଚେକ୍ କରୁଥିଲି ଯେ ତେଲଟା ଗରମ ହେଇଛି କି ନାହିଁ। ତ ତେଲଟା ଗରମ ହେଇଯାଇଥିଲା। ତ ଏବେ ତାପରେ ମୁଁ ଏଇଠି ଫାର୍ଷ୍ଟ ଦୁଦୁରା କରିଦେଉଛି, ତାପରେ ମୁଁ ସୁଜି କାକରା କରିବି। ତ ଦୁଦୁରା ତେଲଟା ଟିକେ ଅଧିକ ଗରମ ହେଇଥିଲା, ତ ସେଥିପାଇଁ ଦୁଦୁରାଟା ସାଙ୍ଗେ ସାଙ୍ଗେ ଫୁଲିଗଲା। ତ ମୁଁ ତାପରେ ଆପଣ ଯେତେବେଳେ ଦୁଦୁରାକୁ ଏମିତି ପଳାରେ ପକାଉଛନ୍ତି ନା, ପଳାରେ ପକାଇ ସାରିଲା ପରେ ଗ୍ୟାସ୍ଟାକୁ ସିମ୍ କରିନେବେ, ତାକି ଆପଣଙ୍କ ଦୁଦୁରାଟା ଭଲସେ ଭିତରୁ ସିଝିଯାଉ, ଠିକ୍ ଅଛି। ତ ସେଥିପାଇଁ ଆମେ କରିଦେବା। ମୋତେ ଏଇ ପିଠାଟା ନା ମୋତେ ଫାର୍ଷ୍ଟ ମା ଶିଖେଇଥିଲେ। ଏଇ ପିଠା ଆମ ଘରେ କ'ଣ, ଆମ ଘରେ କେହି ଖାଇନଥିଲେ ଏଇ ପିଠା, ଆମ ଘରେ ଜାଣି ବି ନଥିଲେ। ମୁଁ ଫାର୍ଷ୍ଟ ଆସିକି ଆଙ୍କ ଘରେ ଖାଇଥିଲି। ଆଉ ମୁଁ ଥରେ ବନେଇବାକୁ ଚେଷ୍ଟା କରିଥିଲି। ଫାର୍ଷ୍ଟ ଯେତେବେଳେ ବନେଇଥିଲି, ସେତେବେଳେ କ୍ଷୀର, ଖୁଆ କ'ଣ କ'ଣ ସବୁ ପକେଇକି ବନେଇଥିଲୁ। ସେ ପୁରା ତେଲରେ ପକଉ ପକଉ ସେ ପୁରା ଫାଟୁଥିଲା, ଜମା କିଛି ହେଇ ହିଁ ପାରୁନଥିଲା, ପୁରା ଛିନଛତ୍ର ହେଇଯାଉଥିଲା ତେଲ ଭିତରେ। ତ ଏବେ ମୋତେ ଦେଖିଲେ ଖୁସି ଲାଗୁଛି କି କେତେ ଭଲ ସେ ବନୁଛି। ତାପରେ ଦିନେ ମୋତେ ମା ବତେଇଲେ କି ଜମା ତୁ କ୍ଷୀର ପକେଇବୁନି, କ୍ଷୀର ପକେଇଲେ ଫାଟୁଛି। ଆଉ ତାପରେ ପାପୁନ କହିଲେ କି ଖୁଆ ପକେଇ, ଇଏ ପକେଇ ଏମିତି କରିଥିଲେ, ତ ପୁରା ଖରାପ ହେଇଥିଲା। ତ ତା ପରଠୁ ମୋର ଏଇ ପିଠାଟା ବହୁତ ବଢ଼ିଆ ହୁଏ ଆଉ ମୋତେ ବହୁତ ଭଲ ବି ଲାଗେ ଏଇ ପିଠାଟା। ତମ ନାଁରେ କହୁଛି, ତମେ ହିଁ ସେମିତି କରିଥିଲ ସେଥିପାଇଁ। ତ ଏବେ ଦେଖନ୍ତୁ ଆଉ ଗୋଟେ କ'ଣ, ମୁଁ କେମିତି ଜାଣିବି? ତମେ ଯୋଉ ଛୁଆରୁ ଖାଉଥିଲ, ତମେ ଜାଣିବା କଥା। ତମେ ଛୁଆରୁ ଖାଉଥିଲ, ସେଥିପାଇଁ ତମେ ଜାଣିବା କଥା। ତ ଆଉ ଗୋଟେ ବାହାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦୁଦୁରାଟା ହେଇଗଲା। ଆପଣ ଭାବୁଥିଲେ ଖୁଆ ଫୁଆ ପକେଇ କଲେ ଟିକେ ବେଶୀ ଭଲ ଲାଗିବ, ତ ସେଥିପାଇଁ। ତ ଦେଖନ୍ତୁ ମୁଁ ତ ଏବେ ଦେଖନ୍ତୁ, ମୁଁ ଦୁଦୁରା ହେଇଗଲା। ତ ଏବେ ମୁଁ ସାଇଡ଼୍ରେ କାକରା କରୁଛି। ତ କାକରା ପାଇଁ ବି, କାକରାଟା ବି ବହୁତ ବଢ଼ିଆ ହେଇଥିଲା, ଜନ୍ତାଟା ବହୁତ ଭଲସେ ହେଇଥିଲା, ତ ବହୁତ ଭଲ ଫୁଲୁଥିଲା। ତ ଆଉ ଏପଟୁ ଘରୁ କଲ୍ ଆସିଥିଲା, ଘରେ ଦେଖାଉଥିଲି, ଦେଖ ଏମିତି ଏମିତି ପିଠା କରୁଛି କହିକି। ତ ପିଠା ଟିକେ କଲେ ଘରେ ଟିକେ ମୋତେ ଦେଖିବା ପାଇଁ ଭଲ ଲାଗେ। ବୋଉ କହୁଥିଲା, ତୁ ଏଇଠି ଥିଲେ ମୁଁ କରିକି ଦେଇଥାନ୍ତି, ଇଏ କରିଥାନ୍ତି। ମୁଁ କହିଲି, ତୁ ଏବେ ପଠେଇଦେବା କଥା ନା ମୋ ପାଇଁ। ଆଉ ଘରେ କହିଲେ ଯେଉଁ ଚିଡ଼ୁଛନ୍ତି ମୋ ଉପରେ, ଫ୍ଲାଇଟ୍ ବନ୍ଦ ହେଇଛି, ସେମାନେ ଆସିପାରୁନାହାନ୍ତି, ମାନେ ପୁରା ବିରକ୍ତି ହେଇଯାଉଛନ୍ତି। ବାବାଙ୍କ ମନ ବହୁତ ଦୁଃଖ ହେଇଯାଉଛି। ବାବାଙ୍କ ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଭାଗ୍ୟ ଖରାପ। ବାବାଙ୍କର ଫର୍ଷ୍ଟ ନାତି ନାତୁଣୀ ଯାହା ବି, ବାବା ଫାଷ୍ଟ, ତ ବାବା ବହୁତ ଖୁସି ହେଇଯାଉଥିଲେ। ତ ସବୁବେଳେ ମନ ଦୁଃଖ କରୁଛନ୍ତି, କେବେ ଫ୍ଲାଇଟ୍ଟା ଖୋଲିବ, କେବେ ଫ୍ଲାଇଟ୍ଟା ଖୋଲିବ, ଏମିତି ହେଉଛନ୍ତି। ତ ଦେଖନ୍ତୁ, ବହୁତ ଭଲସେ ସୁଜି କାକରା ବି ହେଇଯାଇଛି। ତ ଏବେ କାଢ଼ି ଦେଇଥିଲି। ଏବେ କ'ଣ କରୁଛନ୍ତି ପାପୁନ, ଏବେ ବାପାଙ୍କ ସହିତ କଥା ହେଉଛନ୍ତି। ବାପା ଆଜି ରବିବାର ହାଟକୁ ଯାଇଥିଲେ, ତ ଏବେ ଟିକେ ଫୋନ୍ କରିଦେଇଥିଲେ। ପାପୁନ ହିଁ ଏମିତି ଫୋନ୍ କରିଥିଲେ। ତ ବାପା ହାଟରେ ଥିଲେ, ବେଶୀ ଟାଇମ୍ କଥା ହେଇପାରିଲେନି। ତ ଏମିତି ବାପାଙ୍କ ସହିତ କଥା ହେଇ ସେ ସେପଟେ ଛାଣି ଦେଉଛନ୍ତି ଆଉ ମୁଁ ଏପଟେ ଗୋଲ ଗୋଲ କରିକି ଦେଉଛି, ସେ ତାଙ୍କର ଛାଣି ଛାଣି ଚାଲିଛନ୍ତି। ତ ସବୁ ହେଇସାରୁ, ଖାଇଲା ବେଳେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
Hello dudes and dudettes.
City of କ'ଣ? City of
City of Dreams ଗୋଟେ ନୂଆ ସିରିଜ ଆସିଛି ହଟଷ୍ଟାର। ନୂଆ ନୁହେଁ, ତାର ଆକ୍ଚୁଆଲି ସିଜନ୍ 2 ଆସିଛି। I think ବହୁତ ଜଣ ଆପଣମାନେ ଜାଣିଥିବେ।
ବହୁତ ନରମ ହେଇଛି।
ମୁଁ ସିଟି ଅଫ୍ ଡ୍ରିମ୍ସ କଥା କହିଲା, ତୁ ତ ପିଠା କରୁଛୁ ନା କରୁଛୁ ବୋଲି। ସତରେ କିନ୍ତୁ ନରମ ହେଇଛି ବହୁତ। ତ ଏଟା ବିନା ପୁରଦିଆ କାକରା, ଯୋଉଟା ରିତୁକୁ ବହୁତ ପସନ୍ଦ। ଆମ ଘରେ ଆକ୍ଚୁଆଲି ପୁରଦିଆ ବାଲା ହୁଏ ମୋଷ୍ଟଲି। ତ ପୁରଦିଆ ଆଉ ଦିନେ ବନେଇବେ ବୋଲି କହିଛନ୍ତି।
ଏବେ ଆଉ ବନେଇ ପାରିବେନି, ସେଟା ଛୁଆ ହେଲା ପରେ। କୁଡ଼କୁଡ଼ ବି ହେଇଛି, ମସ୍ତ ହେଇଛି।
ଆଉ ସୁଜିର ମାନେ ଜନ୍ତାଟା ତ ମସ୍ତ ହେଇଥିଲା। ମୁଁ ଲାଷ୍ଟକୁ ହାତରେ ଦୁଇ ତିନିଟା କଲି, ବଢ଼ିଆ ହେଲା। ମୋତେ କହିଲେ କରିପାରିବନି, ମୁଁ କହିଲି ନା, କରିଦେବି ନା। ତ ଏନିୱେ, ସିଟି ଅଫ୍ ଡ୍ରିମ୍ସ ଯେଉଁମାନେ ଦେଖିନାହାନ୍ତି, ସିଜନ୍ 1 ଦେଖିପାରିବେ। ଟିକେ ପଲିଟିକ୍ସ ଉପରେ, ତେଣୁ ଆପଣ ଯଦି ପଲିଟିକ୍ସ, ଭାୟୋଲେନ୍ସ ଏଗୁଡ଼ା ଟିକେ ଅଛି, କିନ୍ତୁ ଭଲ ଲାଗିବ। ଡ୍ରାମା ମାନେ ଭଲ।
ଭଲ ସିରିଜଟା। ଆମେ ତାର 1 ଦେଖିଥିଲୁ, 2ଟା କେବେ?
କାଲି ହିଁ ସାରିଲୁ ଆମେ ଦେଖି।
ନା, କେବେ ରିଲିଜ୍ ହେଇଥିଲା?
ଏଇ 29 ତାରିଖ ହିଁ।
ଆମେ 2 ଦିନ, 2 ଦିନରେ ପୁରା ସାରିଦେଲୁ। ଆଜି ଆଉ ଗୋଟେ, ମାନେ 3 ଦିନ ଟୋଟାଲ ହେଲା।
ମାନେ କାଲି ରାତି ଆମେ ଶୋଇପଡ଼ିଲୁ ଦେଖି ଦେଖି, ତ ଦୁଇଟା ଏପିସୋଡ ଥିଲା, ଆଜି ଦେଖିଲୁ। ଏନିୱେ, କ'ଣ ଆମେ କହୁଥିଲୁ? ହଁ, ଭିଡ଼ିଓ ଯେମିତି ରିତୁ କହିଲେ, ସବୁଦିନ ଟ୍ରାଏ କରାହେଉଛି। ଆଜି ବି ଭିଡ଼ିଓଟା ମୁଁ ଭାବିଥିଲି ହେଇପାରିବନି ବୋଧେ, ଯେତେବେଳେ ଆରମ୍ଭ କଲେ ସନ୍ଧ୍ୟାବେଳେ, ବଟ୍ thank ଗଡ୍, ମାନେ ସବୁ କମ୍ପ୍ଲିଟ୍ ହେଇଗଲା।
କାରଣ କୁଆଡ଼େ ଯାଇକି ଆସିଲା ପରେ ପୁଣି ବାନ୍ତି ବାନ୍ତି ଲାଗେ।
ଆଜି ଏଡିଟ୍ କରିଦେବା ନା କାଲି?
ଭାବୁଛି କରିଦେବି ଏବେ।
ଓକେ, ଖାଇବା ପିଇବା ସାରିକି ଦେଖିବା।
କରିଦେବି।
ଆଉ ଇଏ ହେଲା
କାରଣ ମୁଁ ଦିନ ବେଳା କିଛି କରିପାରୁନି। ମୁଁ ଯାହା କରୁଛି ରାତି ସନ୍ଧ୍ୟା ବେଳୁ ହିଁ ମୁଁ ଟିକେ ଆକ୍ଟିଭ ରହୁଛି।
ମର୍ଣ୍ଣିଂ ସିକନେସ୍ ଏବେ ବହୁତ ରହୁଛି, ବାନ୍ତି ବାନ୍ତି ବହୁତ ହଉଛି। ଡକ୍ଟର ତ କହିଲେ ସବୁ ନର୍ମାଲ ସବୁ। ଆଉ ଗୋଟେ ଜିନିଷ, ଦୁଦୁରା। ଆପଣଙ୍କୁ ଦୁଦୁରା ତ ଆମେ ଦେଖେଇଥିଲୁ, କାଲିଫର୍ଣ୍ଣିଆରେ ଥିଲାବେଳେ ଆମେ ଦେଖେଇଥିଲୁ ରେ। ତ ସେଇଟା ଆଜି ହେଇଛି। କଦଳୀ ଫଦଳୀ ପକେଇକି ମସ୍ତ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି କହିବୁ? ଏଇ ସୁନ୍ଦର ଖାଇବା ସହିତ ଆମେ ଭିଡ଼ିଓଟି ଆଜି ଏଇଠି ରଖୁଛୁ।
ମୁଁ ଏତିକି ଭିଡ଼ିଓ କରିପାରିଲେ ଏତିକି ମୋ ପାଇଁ ବହୁତ ବଡ଼ ମତେ ଲାଗୁଛି।
ଆପଣମାନେ ଏମିତି ଦୁଦୁରା ଆଉ ସୁଜି କାକରା କରିକି ଖାଆନ୍ତୁ, ଆମକୁ କମେଣ୍ଟ।
Thank you ଆପଣମାନଙ୍କୁ, ଯେଉଁମାନେ ମୋତେ ବହୁତ ଜଣ କହିଛନ୍ତି କମେଣ୍ଟରେ, ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ତମ ପାଇଁ ପଠେଇ ପାରିଥାନ୍ତି ପିଠା ଏଠି ଥିଲେ, ପଠେଇ ପାରୁନି ଏମିତି। ବାବାଙ୍କ ସ୍କୁଲ ଟିଚର ମାନେ ବି ସବୁବେଳେ ଡିସ୍କସନ୍ କରନ୍ତି।
କିନ୍ତୁ କେମିତି ପଠେଇଥାନ୍ତେ? ଇଭିନ୍ ଆମେ ଯଦି
ଆରେ ସେମାନେ ସେୟା ମାନେ ତାଙ୍କୁ ମିନ୍ କହିବା କଥା କି ଓଡ଼ିଶା ଭିତରେ ଥିଲେ ଏମିତି କରିକି ଦେଇପାରିଥାନ୍ତୁ ସେମିତି।
ଓଡ଼ିଶା ଭିତରେ ମାନେ ସେଟା ତ ଯଦି ରାଉରକେଲାରେ ଥାନ୍ତୁ, ତାହେଲେ ସେମାନେ ଦେଇପାରିଥାନ୍ତେ। ଇଭିନ୍ ବାଙ୍ଗାଲୋର ହେଲେ ବି କେମିତି?
ବାବାଙ୍କ ସ୍କୁଲ ଟିଚର ମାନେ ବି କୁହନ୍ତି, ଆମେ ତାକୁ ବହୁତ ପ୍ରକାର କରି ଖୁଆଇଥାନ୍ତୁ, ଇଏ କରିଥାନ୍ତୁ, ସେ ନାହିଁ, ରାଉରକେଲା ଆସିକି ରହିଥିଲେ ହେଇଥାନ୍ତା।
ବଢିଆ ଲାଗୁଛି ତ ତରକାରୀ ସହିତ।
ସେଥିପାଇଁ କହିଲି ତରକାରୀ ସହିତ ଖାଇବା, କାରଣ ପ୍ଲେନ୍ଟା ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିର ରଖୁଛି। ଛୋଟ ମୋଟ ଭିଡ଼ିଓ ହେଲା, ବଟ୍ କେମିତି କ'ଣ ହେଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ପ୍ରେ କରନ୍ତୁ ସବୁ ଜିନିଷ ଆମମାନଙ୍କ ସହିତ ସବୁ ଭଲସେ ହେଇଯାଉ, ବେବି ପୁରା ସୁସ୍ଥ ହେଇକି ଆସୁ। ଆଉ ବାସ୍, ଆଉ କିଛି ଦରକାର ନାହିଁ, ବେବି ସୁସ୍ଥ ହେଇକି ଆସିବା ଦରକାର। ଆପଣମାନେ ସେତିକି ପ୍ରେ କରନ୍ତୁ। ବାକି ମୁଁ ସବୁ ଅପଡ଼େଟ୍ ଦେଇ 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 ଯିବି ଆଗକୁ।
ଆଉ ରିତୁ
ବେବି ସୁସ୍ଥ ହେଇକି ଆସୁ କଲେ ବେବି କିକ୍ ମାରୁଛି।
ଆଉ ରିତୁର ବି ସବୁ ଭଲ ହଉ, ଆପଣମାନେ ପ୍ରେ କରନ୍ତୁ, ମାନେ ଡେଲିଭରି ଆଣ୍ଡ ଅଲ୍ ତ।
ଡକ୍ଟର ଏଯାଏଁ କହିଛନ୍ତି ନର୍ମାଲ କଥା, ବଟ୍ ଦେଖାଯାଉ ଆଗକୁ, କାରଣ ସମସ୍ତେ କହୁଛନ୍ତି ସେମିତି କିଛି ବି ଆଶା କରିକି ରହନି, କାରଣ ଲାଷ୍ଟ ମୋମେଣ୍ଟରେ ବି ବେବି ଭୁଲ ଯାଏ। ତ ମାନେ କିଛି ସେମିତି କହିହେବନି କ'ଣ ହେଉଛି କ'ଣ ନାହିଁ।
ଅଛି।
ଏବେ ଯାଏଁ ତ ସବୁ ଠିକ୍ଠାକ୍ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଉ କିଛିଟା ଭିଡ଼ିଓ କରିକି ରଖିଛି, ଯୋଉଟା ସେତେବେଳେ ଆମେ ଅପଡ଼େଟ୍ କରିବୁ।
ନେକ୍ସଟ ଆଉ କେବେ ବ୍ଲଗ ଆସିଲେ ସେଟା
ମୁଁ ଏକାଥରେ ଅପଡ଼େଟ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅପଡ଼େଟ୍ କରି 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 ଚାଲିବି।
ତୁ କଥା କହିବା ଚକ୍କରରେ ପଡ଼ିଯିବ।
ତ ଆପଣମାନଙ୍କୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମିଳିବ ଆଗକୁ। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।